ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ବିଶ୍ୱାଳ।
ନମସ୍କାର, ମୋ ନାଁ ହେଲା ଦେବସ୍ମିତା ଦାସ।
ନମସ୍କାର, ମୁଁ ସୁଭଦ୍ରା ସାହୁ।
ନମସ୍କାର, ମୁଁ ସଙ୍ଗୀତା ସ୍ୱାଇଁ। ଆମେମାନେ ଯେଉଁ କଷ୍ଟ୍ୟୁମ୍ରେ ଅଛୁ, ସେ ହେଉଛି କଳିଙ୍ଗ କନ୍ୟାର ଟାଇଟେଲ୍ ଟ୍ରାକ୍ ପାଇଁ ଆମେ କଷ୍ଟ୍ୟୁମ୍ରେ ଅଛୁ, ଯେଉଁଟାକି ଆପଣମାନେ ଟିଭିରେ ଦେଖିପାରିବେ। ଆମ ଚାରି ଜଣଙ୍କର ଗୋଟେ କମେଡ଼ି ଆକ୍ଟ ଅଛି, ଯେଉଁଟାକି ଆମେ ପଲିଟିକ୍ସ ଉପରେ କରିବୁ। କଳିଙ୍ଗ କନ୍ୟା ମୋର ସ୍ପେଶାଲ ଏଜୁକେଟର ହେବାର ସ୍ୱପ୍ନ ପୂରଣ କରିବ।
କଳିଙ୍ଗ କନ୍ୟା ମୋର ଡ୍ୟାନ୍ସର ହେବାର ସ୍ୱପ୍ନ ପୂରଣ କରିବ।
କଳିଙ୍ଗ କନ୍ୟା ମୁଁ ଗୋଟେ ଭଲ ଡ୍ୟାନ୍ସର ଆଉ ଗୋଟେ ଭଲ ଆକ୍ଟର ହେବାର ସ୍ୱପ୍ନ ପୂରଣ କରିବ।
କଳିଙ୍ଗ କନ୍ୟା ମୋର ଲେକ୍ଚରର ଆଣ୍ଡ ଗୋଟେ ଭଲ ଆକ୍ଟ୍ରେସ୍ ହେବାର ସ୍ୱପ୍ନ ପୂରଣ କରିବ।
ଅନ୍ୟ କଣ୍ଟେଷ୍ଟାଣ୍ଟମାନଙ୍କୁ ଏଇଆ କହିବୁ କି ସମସ୍ତେ ତାଙ୍କର ବେଷ୍ଟ ଦିଅନ୍ତୁ ଆଉ ସମସ୍ତେ ଆଗକୁ ଯାଆନ୍ତୁ, ଆଉ ସମସ୍ତେ ବହୁତ ଭଲ ପରିଶ୍ରମ କରୁଛନ୍ତି ଆଉ ପରଫର୍ମାନ୍ସ ବହୁତ ଭଲ ହେବ।
ମୁଁ ତ ଏଇଟା କହିବି କି ସମସ୍ତେ ବହୁତ ହାଇପର ଅଛନ୍ତି ନିଜ ପରଫର୍ମାନ୍ସକୁ ନେଇକି, ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ସମସ୍ତେ ଭଲ କରନ୍ତୁ।
ମୁଁ ଏତିକି କହିବି କି ସମସ୍ତେ ଯେତେ ପରିଶ୍ରମ କରିଛନ୍ତି, ବହୁତ ଭଲସେ ପରଫର୍ମାନ୍ସ କରନ୍ତୁ ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।
ଆମ ତରଫରୁ ସମସ୍ତଙ୍କୁ ଅଲ୍ the best.
ଓହୋ, କି ଖରା, ତା ସାଙ୍ଗକୁ ଏଇ ନିର୍ବାଚନ, ମଣିଷ ଶୁଖିକି କଳା କାଠ ପଡ଼ିଗଲାଣି। ନିର୍ବାଚନଟା ବି ଶୀତ ନେଲେ ହେଲେ ହୁଅନ୍ତାନି?
ହଁ ବା, ପ୍ରବଳ ଖରା।
ତୁ ଗୋଟେ କାମ କଲୁନି, ସନସ୍କ୍ରିନ୍ ଲଗେଇ ହେଇ ଆସିଲୁନି।
ଆଲୋ ହେଇ, ସତରେ ମୋର ଗୋଟେ ସନସ୍କ୍ରିନ୍ ଥିଲା, ମୋ ଝିଅ ତାକୁ ଦେହରେ ବୋଳିକି ସବୁ ସାରି ଦେଇଛି।
ହେ ଶୁଣ ମ, କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। ମାସେ ଆମେ ଓଦା ହୋଇକି ଝାଳ ବୁହାଇବା ଆଉ ତାପରେ 5 ବର୍ଷ ଯାଏଁ ଆରାମ ହିଁ ଆରାମ।
ଆଲୋ ହଁ, ତୁ ଏବେ ନୂଆ ନୂଆ କିରି ଲଢୁଛୁ ତ, ସେଥିପାଇଁ ତୋତେ ଖାଲି କୁତୁ କୁତୁ ଲାଗୁଛି।
କଣ ମତେ କୁତୁ କୁତୁ ଲାଗୁଛି? ମୁଁ କଣ କିଛି ଜାଣିନି?
ଦେଖିବା ପାଇଁ ଭୁଲିବେନି
କଳିଙ୍ଗ କନ୍ୟା,
କେବଳ ତରଙ୍ଗ
ଓ ତରଙ୍ଗ ପ୍ଲସରେ।
କଳିଙ୍ଗ କନ୍ୟା ଏଇ ରବିବାର ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।